ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ସବୁଦିନ ପରି ଆମେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଗୋଟିଏ ଥଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା। ତେବେ ପ୍ରଶ୍ନଟି ଶୁଣିଲେ ବହୁତ ମଜାଳିଆ ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ଜାଣିନେବା, ଯାହାକି ସୂର୍ଯ୍ୟ ଏବଂ ଚନ୍ଦ୍ର। ଗୋଟିଏ ଥଳିରେ ଅର୍ଥାତ୍ ଆକାଶରେ ଦୁଇଟି, ଗୋଟେ ସୂର୍ଯ୍ୟ ଏବଂ ଗୋଟେ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାହାର ପାଞ୍ଚଟି ଆଙ୍ଗୁଳି ଅଛି ହେଲେ ତାର ଜୀବନ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ଲୋଭ୍ସ, ଯାହାକି ଆମେ ହାତରେ ପୂରେଇଥାଏ। ତାର ପାଞ୍ଚଟି ଆଙ୍ଗୁଠି ଥାଏ କିନ୍ତୁ ତାର ଜୀବନ ନଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଏମିତି କ'ଣ ଯାହା ସ୍ତ୍ରୀ ପାଖରେ ଗୋଟିଏ ଏବଂ ସ୍ୱାମୀ ପାଖରେ ଦୁଇଟି ଅଛି, ତାହା କ'ଣ? ଯେଉଁଟା ଆମେ କହିଲେ ଗୋଟିଏ ବା ଏକଟି, ତ ଏହାର ଉତ୍ତର ହେଉଛି ଅକ୍ଷର, ଯାହାକି ସ୍ତ୍ରୀ ପାଖରେ ସ୍ତ୍ରୀ ଗୋଟିଏ ଅକ୍ଷର ଏବଂ ସ୍ୱାମୀ ଦୁଇଟି ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ବି ପେଟ ପୂରେନି? ତ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣ 5 ସେକେଣ୍ଡର ସମୟ ପାଉଛନ୍ତି, ତା ଭିତରେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି ରାଣ, ଯାହାକି ରାଣ ଖାଆନ୍ତି କିନ୍ତୁ ପେଟ ପୂରେ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଦେଖିବା। ତାହା କ'ଣ ଯାହା ସବୁବେଳେ ବଢ଼ିଥାଏ କିନ୍ତୁ କେବେ କମିନଥାଏ? ବଢ଼ିଆ ପ୍ରଶ୍ନଟି। ତାହା କ'ଣ ଯାହା ସବୁବେଳେ ବଢ଼ିଥାଏ କିନ୍ତୁ କମିନଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ବୟସ, ଯାହାକି ବଢ଼ିଥାଏ କିନ୍ତୁ କମିନଥାଏ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଏତିକି ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ଆଗାମୀ।